ଆଗକୁ ଖୁବ୍ ଜମିବ ଭାରତୀୟ ଅଟୋମୋବାଇଲ ମାର୍କେଟ। ସେପ୍ଟେମ୍ବର 22 ପରେ ହୋଇପାରେ କାର୍ ଓ ବାଇକ୍ର ବମ୍ପର ସେଲ୍। କିଣା ମୂଲ୍ୟରେ ବଡ଼ ରିହାତି ପାଇବେ ଗ୍ରାହକ ଆଉ ମାଲାମାଲ ହୋଇପାରନ୍ତି ବ୍ୟବସାୟୀ। ନିକଟରେ 56ତମ ଜିଏସଟି କାଉନସିଲ ବୈଠକରେ ସଂଶୋଧିତ ଜିଏସଟି ନେଇ ସରକାରଙ୍କ ବଡ଼ ଘୋଷଣା ପରେ ଅଟୋମୋବାଇଲ କ୍ଷେତ୍ରର ଅଧିକାଂଶ ସେଗମେଣ୍ଟରେ 28ରୁ 18 ପ୍ରତିଶତକୁ ହ୍ରାସ ପାଇଛି ଟ୍ୟାକ୍ସ ଦର। ଅର୍ଥାତ୍ ଗୋଟିଏ ଗାଡ଼ିର ଏକ୍ସ ସୋରୁମ୍ ମୂଲ୍ୟ ଉପରେ ମିଳିବ ସିଧାସଳଖ 10% ରିହାତି, ଯାହା ଏବେ ଦେଶର ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ବର୍ଗଙ୍କ ଗାଡ଼ି କିଣା ସ୍ୱପ୍ନକୁ ସହଜରେ ପୂରଣ କରିବାକୁ ଯାଉଛି। ସାଧାରଣ କ୍ଷେତ୍ରରେ ସର୍ବାଧିକ ବିକ୍ରି ହେଉଥିବା ମାରୁତି ସୁଜୁକିର ଅଲ୍ଟୋ ମଡେଲରେ ଗ୍ରାହକଙ୍କୁ ମିଳିବ ପ୍ରାୟ 40,000 ଟଙ୍କାର ରିହାତି। ସେହିଭଳି ୱାଗନାର, ସ୍ୱିଫ୍ଟ ଡିଜାୟାର ଓ ବାଲେନୋ ଆଦି ମଡେଲର ଦର ପ୍ରାୟ 60,000 ଟଙ୍କା କମିଯିବ। ସେହିଭଳି ଟାଟା ଟିଆଗୋ ଉପରେ ପ୍ରାୟ 75,000, ଟାଇଗରରେ 80, ପଞ୍ଚରେ 85 ଏବଂ ଅଲ୍ଟ୍ରୋଜ୍ ଉପରେ 1,10,000 ଟଙ୍କା ପାଖାପାଖି ରିହାତି ମିଳିଯିବ। ହୁଣ୍ଡାଇର ବିଭିନ୍ନ ମଡେଲ ଉପରେ ବି ପ୍ରାୟ 50,000ରୁ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ବିଶେଷ କରି ସ୍ମଲ୍ ଓ ମିଡିୟମ୍ ସେଗମେଣ୍ଟର ପ୍ରାୟ ସବୁ ବ୍ରାଣ୍ଡ ଓ ମଡେଲ ଉପରେ ମୂଲ୍ୟ ହ୍ରାସ ପାଇବାକୁ ଯାଉଥିବାରୁ ଏହାକୁ ନେଇ ଖୁସି ଉଭୟ ଗ୍ରାହକ ଓ ବ୍ୟବସାୟୀ।
ଜିଏସଟି ଯେଉଁଟା ରିଡକ୍ସନ୍ ହେଉଛି ଆପଣଙ୍କର 28%ରୁ 18%କୁ ଆସିଛି, ଯେଉଁଠି 10% ଲେସ୍ ଆସୁଛି, ସେଟାରେ କଷ୍ଟମରକୁ ତ ବେନିଫିଟ୍ ମିଳିବ ହିଁ ମିଳିବ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଯଦି 50-60 ହଜାର ଟଙ୍କା ଲେସ୍ରେ ଗାଡ଼ି ମିଳୁଛି, ତ ସେମାନେ ହିଁ ସବୁଠୁ ବେଶୀ ଖୁସି ହେବେ।
ଫେଷ୍ଟିଭ୍ ସିଜନ୍ରେ ଇଏ ଆହୁରି ମୁଁ ଭାବୁଛି କମ୍ ସେ କମ୍ ଯେଉଁଟା ଅନ୍ ଆନ୍ ଆଭରେଜ୍ ଯଦି ଦେଖିବେ 4000 ଭଳିଆ ଗାଡ଼ି ବିକ୍ରି ହୁଏ, ସେଇଟା କମ୍ ସେ କମ୍ 6500ରୁ 7000 ଗାଡ଼ି ବି ଏଇ ବର୍ଷ ଟଚ୍ କରିବ ବୋଲି ଆଶା କରାଯାଉଥିଲା। ବୋଧେ ଆପଣଙ୍କର ମ୍ୟାକ୍ସିମମ୍ ପରଚେଜ୍ ଏବେ ନଭେମ୍ବର ଆଉ ଡିସେମ୍ବରରେ ହେବ, ଆଉ ଦୀପାବଳି ବେଳକୁ ହିଁ ତାର ଆକ୍ଚୁଆଲ ରଙ୍ଗଟା ଖେଳିବ।
ଏପଟେ ଖାଲି କାର୍ ନୁହେଁ, ଗଲା କିଛି ବର୍ଷ ଧରି ବାଇକ୍ ସେଗମେଣ୍ଟରେ ବିଏସ୍ 6 ଭର୍ସନ ଲାଗୁ ପରେ ଢେର ବଢ଼ିଯାଇଥିଲା ମୋଟରସାଇକେଲ ଓ ସ୍କୁଟର ରେଟ୍। କିନ୍ତୁ ଏବେ ଜିଏସଟି 28ରୁ 18 ପ୍ରତିଶତକୁ ଖସିବା ପରେ ଦୁଇ ଚକିଆ କିଣିବାକୁ ଯାଉଥିବା ଗ୍ରାହକମାନଙ୍କୁ ମିଳିପାରିବ 10% ରିହାତି। ତେବେ ସଂଶୋଧିତ ଜିଏସଟି ଦର ଆସନ୍ତା 22 ତାରିଖରୁ ଲାଗୁ ହେବାକୁ ଯାଉଥିବାରୁ ଏବେ କେବଳ ବୁକିଂ କରି 22 ତାରିଖ ପରେ ହିଁ ଗାଡ଼ି କିଣିବାକୁ ଯୋଜନା କରିଛନ୍ତି ଅଧିକାଂଶ ଗ୍ରାହକ।
ଯାହା ମୁଁ ତ 22 ତାରିଖ ପରେ ହିଁ ନେବି, ବୁକ୍ କରିଥିଲି, ଏବେ ନେବିନି, କାହିଁକିନା 22 ତାରିଖ ପରେ ହିଁ ଲାଗୁ ହେବ। ଆଉ ଯାହା ଗୋଟେ ଗରିବ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ ବି ଗୋଟେ ଯେଉଁମାନେ ଗାଡ଼ି ନେଇପାରୁନଥିଲେ, ସେମାନେ ବି 20,000 କମ୍ ପଡ଼ିଲେ ବି ନେବେ।
ବର୍ତ୍ତମାନ ତ 28% ଟ୍ୟାକ୍ସ ତା 18% ଟ୍ୟାକ୍ସ ହେଲା। ଦଶହରା ବେଳକୁ ଗୋଟେ ନୂଆ ବାଇକ୍ କିଣିବି, ଗୋଟେ ଭଲ ବାଇକ୍। ଆଉ ଯେଉଁ ପଇସା ବଳିବ ସେଇଟା ମୁଁ ଟିକେ ଅନ୍ୟ କାମରେ ଲଗେଇବି ବୋଲି ଭାବିଛି ଆଉ।
ତେବେ ମୋଦିଙ୍କ ନେକ୍ସଟ ଜେନେରେସନ ଜିଏସଟି ସ୍ଲାବରେ ବଡ଼ ଏବଂ ହାଇବ୍ରିଡ୍ କାର୍ ଏବଂ 350 ସିସିରୁ ଅଧିକ ବାଇକ୍ ଉପରେ କିନ୍ତୁ ଜିଏସଟି ପରିମାଣ 28ରୁ 40 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଉଚ୍ଚ ବର୍ଗର ଗ୍ରାହକଙ୍କ ପକେଟକୁ ବାଧିପାରେ। Bureau report, OTV.